ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ନୋକିଆ ମୋବାଇଲ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B Japan, option C Bharat, option D Finland. So friends, ଏହାର ସଠିକ୍ ଉତ୍ତରଟି ରହିଛି ଫିନଲ୍ୟାଣ୍ଡ। ନୋକିଆ ମୋବାଇଲ ଫିନଲ୍ୟାଣ୍ଡ ଦେଶର କମ୍ପାନୀ ଅଟେ। ମିଶିରି ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଗୁଜୁରାତି, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି ପାନମଧୁରୀ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ମିଶ୍ରି ସହିତ ପାନମଧୁରୀକି ମିଶାଇ ଖାଇଲେ ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A acidity, option B ରକ୍ତଚାପ, ଅପସନ୍ ସି ସୁଗାର, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏସିଡ଼ିଟି। ଅଧିକ ଆଚାର ଖାଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦେଖାଦେଇଥାଏ। ନାକରେ କ'ଣ ପକାଇବା ଦ୍ୱାରା ନାକରୁ ରକ୍ତ ବାହାରିବା ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଦୁବରସ, ଅପସନ୍ ଡି ଅଦା ରସ। ଏହାର ସଠିକ୍ ଉତ୍ତରଟି ରହିଛି ଦୁବରସ। ନାକରୁ ରକ୍ତ ବାହାରୁଥିଲେ ଦୁବରସ ପକାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଥାଏ। ଲାଉ ଖାଇବା ଦ୍ୱାରା କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ diabetes, option B blood pressure, option C thyroid, option D kidney ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ଲାଉ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। କେଉଁ ଶାଗ ଆଖି ଓ ହାଡ଼ ପାଇଁ ବେଶ ଲାଭଦାୟକ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଲେଉଟିଆ ଶାଗ, ଅପସନ୍ ଡି ମଦରଙ୍ଗା ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଖି ଓ ହାଡ଼ ପାଇଁ ବେଶ ଲାଭଦାୟକ ହୋଇଥାଏ। କେଉଁ ଗଛ ତଳେ ଶୋଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ଗଛ। ଲିମ୍ବ ଗଛ ତଳେ ଶୋଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। କ୍ଷୀର ସହିତ କ'ଣ ମିଶାଇ ପିଇବା ଦ୍ୱାରା ଥଣ୍ଡା ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ହଳଦୀ, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ରହିଛି ହଳଦୀ। କ୍ଷୀର ସହିତ ହଳଦୀକୁ ମିଶାଇ ପିଇବା ଦ୍ୱାରା ଥଣ୍ଡା ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତିମାନେ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ TB, option B cancer, option C diabetes, option D kidney ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ସମସ୍ୟା। କିଡ଼ନୀ ସମସ୍ୟା ଥିବା ବ୍ୟକ୍ତିମାନେ ଫଳ ଖାଇବା ଉଚିତ ନୁହେଁ। କ୍ଷୀର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ମନୁଷ୍ୟର ଦୃଷ୍ଟିଶକ୍ତି ଦୁଇ ଗୁଣା ବଢ଼ିଥାଏ? ଅପସନ୍ ଏ ଅଦା, ଅପସନ୍ ବି ଗୁଡ଼, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଗୁଜୁରାତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୋଲମରିଚ। କ୍ଷୀର ସହିତ ଗୋଲମରିଚ ଖାଇବା ଦ୍ୱାରା ମଣିଷର ଶକ୍ତି ଦୁଇ ଗୁଣା ହୋଇଥାଏ। ସୌରଜଗତର ସବୁଠାରୁ ଉଜ୍ଜଳ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଶୁକ୍ର। ସୌରଜଗତର ସବୁଠାରୁ ଉଜ୍ଜଳ ଗ୍ରହ ହେଉଛି ଶୁକ୍ର ଗ୍ରହ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହଳଦୀ ସହିତ କ'ଣ ମିଶାଇ ମୁହଁରେ ମାରିଲେ ମୁହଁର କଳା ଦାଗ ଦୂର ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା ଚୋପା। ଏହାର ସଠିକ୍ ଉତ୍ତରଟି ରହିଛି କମଳା ଚୋପା। ହଳଦୀ ସହିତ କମଳା ଚୋପାକୁ ମିଶାଇ ମୁହଁରେ ମାରିଲେ ମୁହଁର କଳା ଦାଗ ଦୂର ହୁଏ।